ବର୍ଷା ପକେଇଲେ ନା କ'ଣ?
ଭିଜୁଥିଲା ଲାଜ ଗଲା ପିଛା ସଞ୍ଜରେ, କେଜାଣି ସେ ଥିଲା।
ସ୍ପେଶାଲ ଆଇଟମ୍ ଏଇଠି ଦେଖିପାରୁଥିବେ।
लाइक करेगा तब मैं उतरूंगा।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ମୋର ନୂଆ ଘରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ଆକ୍ଚୁଆଲି ମୁଁ ବହୁତ ସାରା ମାନେ ଲୁଗାପଟା ସଫା ହେଇସାରିଲାଣି ମୋର, ମାନେ ବହୁତ ଦିନ ହେଲାଣି ପଡ଼ିକି ରହିଥିଲା। ଏଠିକି ଆସିଲା ପରେ କାମ କିଛି ହେଇନଥିଲା। ତ ଆଜି ସଣ୍ଡେରେ ମିଳିଛି ଯେହେତୁ ଟାଇମ୍, ତ ଆମେ ଟିକେ ସଫାସଫି କାମ କରିଦେବା। ତ ଇଏ ଅଲରେଡ଼ି ଇଏ ତ ସାଙ୍ଗେ ସାଙ୍ଗେ ଶୁଖିଯାଏ, ମାନେ ମେସିନ୍ରୁ ବାହାରିଲା ପରେ ଟିକେ ପକାଇଦେଲେ। ତ ଏଇଠି ଦେଖିପାରୁଥିବେ, ପାଗ ତ ପୁରା ଏବେ ଜାଣିଥିବେ କ'ଣ ଚାଲିଛି, ପୁରା ବର୍ଷା। ମୋ ଝିଅର ସବୁ କେମିତି ଶୁଖିଛି ଦେଖିପାରୁଥିବେ। ତ ବାହାରେ ମୋର ଲୁଗାପଟା ପକେଇଛି, ଆହୁରି ମହାଶୟଙ୍କର ଅଛି। ତ ପାଗ ଏମିତି କିଛି ଅଛି, ମାନେ ବର୍ଷା ତ ସକାଳୁ ହେଉଥିଲା। ତ ଆପଣମାନେ କେମିତି ଅଛନ୍ତି? ସଣ୍ଡେ ଠିକ୍ ହେଇଗଲେ ମାନେ ବର୍ଷାଟା ମୋତେ ଲାଗେ ସଟରଡେ ସଣ୍ଡେ ହେଲେ ହିଁ ବର୍ଷାଟା ଜୋରସୋର ହୁଏ। ତ ଆଜି ସଫାସଫି କାମ ଅଛି, ତ ଦେଖାଯାଉ କ'ଣ ହେଉଛି ନାହିଁ। ଆଜି ସେମିତି କିଛି ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା ଆଜି ବହୁତ ବ୍ୟସ୍ତ ରହୁଛି। ତ ଏମିତି ଜଷ୍ଟ ଷ୍ଟାର୍ଟ କରିଦେଲି, ଦେଖିବା କ'ଣ କରିପାରୁଛି ନାହିଁ। ତ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କରେ, ତାପରେ କଥା ହେଉଛି। ଯା ଟିକେ ଆରପଟ ରୁମ୍ରେ ଯା, ଟିକେ ଥିବୁ। ବର୍ଷା ପକେଇନି, ମୁଁ ଟିକେ ଡାକିବୁ ଯା। ମୁଁ ଟିକେ ସଫା କରୁଛି ବାବା ପ୍ୟାଣ୍ଟ ଗୁଡ଼ା। ଯିବୁନି? ଇଏ ଏଠି ମତେ ଭଲ ଲାଗୁଛି, କିଛି ତ କଥା ମାନୁନୁ। ଥରେ ମୁଁ ମେସିନ୍ରେ ପକେଇକି ଆଉ ଥରେ ମାନେ ତାଙ୍କ ପ୍ୟାଣ୍ଟ ଗୁଡ଼ା ଟିକେ ମାରୁଥିଲି ପକେଇବି ବୋଲି ମେସିନ୍ରେ, ତାକୁ କହିଲି, କିଛି ଆଉ କେହି କଥା ଶୁଣୁନାହାନ୍ତି। ଆରେ, ବର୍ଷା ପକେଇଲେ ନା କ'ଣ? ହେଇଯିବ ମୋର ତ ମୋ ଝିଅର ବି। ଛୁଆଟାକୁ କହିଲେ ଟିକେ ଶୁଣିବାର ନାହିଁ। ଓହୋ, ବର୍ବାଦ ହେଇଥାନ୍ତା ସବୁ ମୋର, ଅଳ୍ପକେ ବଞ୍ଚିଗଲା। ହଉ, ଚାଲନ୍ତୁ, ସଫାସଫି କାର୍ଯ୍ୟକ୍ରମ ବହୁତ ହେଇଗଲା, ଖିଆ ପିଆ ଆଡ଼େ ଯା ଧ୍ୟାନ ଦେବା। କି ମୋ କଥା ନ ଶୁଣିକି ଆଉ ଗୋଟେ ଛୁଆ କ'ଣ କରୁଛି ଦେଖ।
ମେଘରେ ଚାଲିଗଲା।
ଝିପି ଝିପି ମେଘ ହେଲାଣି।
ଝିପି ଝିପି ମେଘରେ ଚାଲିଗଲା ଆଗରେ, ସୁକୁମାରୀ ଝିଅଟିରେ ଭିଜୁଥିଲା ଲାଜ, ଗଲା ପିଛା ସଞ୍ଜରେ, କେଜାଣି ସେ ଥିଲା କିଏ।
ଧନ, ସେତିକି ଥାଉ, ଓଦା ହେଇଯିବୁ, ପଳିଆ। ମୋ ମାଟା ବା, ମୋ ମାଟା, ପଳିଆ ପଳିଆ ପଳିଆ। ଇସି। ଚଲେଇଛି ଗୋଟେ ଫାର୍ସ। କଥା କହିଲା ଶୁଣୁନି। ଝିପି ଝିପି ମେଘରେ ଗୀତଟା ଶିଖି ଦେଇଛି ତା ମାମୁଁ, ଶିଖି ଯାଇଛି। ଯେତେବେଳେ ଝିପି ଝିପି ମେଘ ହେଲା ବେଳକୁ ତାର ଝିପି ଝିପି ମେଘ କରିଦଉଛି। ଆଉ ଓହୋ, ମୁଁ ଯାଏଁ ଗାଧୁଆ ପାଧୁଆ ଟିକେ କାମ ସାରିବା, ବହୁତ ଲେଟ୍ ହେଲାଣି। କି ବର୍ଷା, ବିଜୁଳି ମାରୁଛି ନା କ'ଣ ବେ? ମୁଁ ଏଇଠି ଆଣିକି ଲୁଗା ଶୁଖେଇଛି, କି ଅବସ୍ଥା! ଉଲା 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 ସେଠୁ।
ତୁ ବା କହିବୁ ଉତର।
ଉତର ଉତର।
जब सब ସାଙ୍ଗମାନେ ଲାଇକ୍ करेगा तब मैं उतरूंगा।
ହଁ, ସାଙ୍ଗମାନେ ଭିଡ଼ିଓ ଲାଇକ୍ କରିଦେବେ, ତୁ ପଳେଇଆ। ଆମର ସାଙ୍ଗମାନେ ଭିଡ଼ିଓ ଲାଇକ୍ କରିଦେବେ, ଇଏ ନହେଲେ ଓହ୍ଲେଇବନି କହୁଛି। ହଁ, ସାଙ୍ଗମାନେ ଭିଡ଼ିଓ ଲାଇକ୍ କରିଦେଲେଣି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆକ୍ଚୁଆଲି ସେ ସେଲ୍ଫ ଗୁଡ଼ା ଏପର୍ଯ୍ୟନ୍ତ ବି ସଜଡ଼ା ସଜଡ଼ି ହେଇନି, ତ ଲୁଗାପଟା ଟିକେ ସଫାସଫି ଆଜି ଅଧିକା ହେଇଯାଇଛି। ଆରେ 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 ଆରେ!
ଏଇ ଦେଖନ୍ତୁ, ମୋ ମାମା କାମ କରୁଛି।
କ'ଣ କରାହଉଛି?
ଠାକୁର ପୂଜା ହବ ବୋଲି ମୋ ମାମା ସଜାଡୁଛି। ପୁରା ଫ୍ରିଜଟାକୁ ସଫା କରିଦେଲାଣି, ଦେଖନ୍ତୁ ଦେଖନ୍ତୁ।
ହଁ, ତୁ କ'ଣ କରୁଛୁ? ତୁ ବଦମାସି କରୁଛୁ ଖାଲି।
ଏ ଦେଖନ୍ତୁ।
ଉଠ ଉଠ।
ଏଠି ଲେମ୍ବୁ ଗୋଟେ ଅଛି।
ଲେମ୍ବୁ ଗୋଟେ ଅଛି। ହଁ, ଦେଖା ଦେଖା ଧନ। ସଫା କାଲିଠୁ ମୁଁ କରୁଛି, ଗଲା ସଫା। କାଲି ସଫା କରି କରି ମୋତେ ଆଉ ମାନେ ଆଉ କିଛି ଭିଡ଼ିଓ କରିବାକୁ ଟାଇମ୍ ହେଲାନି ନା କ'ଣ? ଆଜି ପୁଣି ସଫାସଫି କରିକି, ଠାକୁର ପୂଜା ଖାଲି ସାରିକି ଜଷ୍ଟ ଲୁଗାପଟା ବି ଧରିଛି, ଶୁଖେଇବା ପାଇଁ ଧରିଛି। ଏ ଯେଉଁ ବର୍ଷା, ବାହାରେ ତ କିଛି ଶୁଖେଇ ହେଉନି। ଏତେ ମାନେ ଧୁଆଧୁଇ ଖାଲି ନୁହେଁ ଯେ ଲୁଗାପଟା, ସବୁ ପ୍ରକାର ଧୁଆଧୁଇ କଲା ବେଳକୁ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ କିଛି। ଡେଲି ଡେଲି ଖାଲି ବର୍ଷା ହେଉଛି, ବର୍ଷା। ବାଇଗଣ ଭଜା ହବ। ଆଜି ଆମର ହେଇଛି କିଛି ସ୍ପେଶାଲ ଆଇଟମ୍। ଏଇଠି ଦେଖିପାରୁଥିବେ, ଖିଚୁଡ଼ି ହେଇଛି। ବାସ୍ନା ତ ଆପଣଙ୍କୁ ମାନେ ଦେଇପାରିବିନି, ନହେଲେ ଦେଇଥାନ୍ତି। ବାସ୍ନା ବହୁତ ବଢ଼ିଆ ହେଇଛି। ଆଉ ଖିଚୁଡ଼ିଟା ଶୁଖିଲା ପୁରା ହେଇନି, କିନ୍ତୁ ବାସ୍ନା ବହୁତ ହେଉଛି, କାହିଁକିନା ଘିଅଟା ବୋଧେ ଅଧିକା ପଡ଼ିଛି। ଏଠି ବାଇଗଣ ଭଜା ହେଉଛି। ମାନେ ଡାଲମା ଫାଲମା କିଛି ହେଇନି, କାହିଁକିନା ମୁଁ ଭାବିଥିଲି କରିବି ବୋଲି, କିନ୍ତୁ ଟାଇମ୍ ନାହିଁ। ଏଇଠି ଯୋଉ ଏଇଠି ଏଇଭଳିଆ ଇଏ ପିମ୍ପୁଡ଼ି, ଯିବିନି ସେ ବିଛଣାକୁ। ମାନେ ସବୁବେଳେ ତମେ ଦି ଜଣ ଯାକ ସବୁବେଳେ ଅଳିଆ କରୁଛ, କେହି ଟୋଟାଲ କିଛି କାମ କରୁନ। ମୁଁ ସୁଦୁ ସେପଟ ରୁମକୁ ମୁଁ ଯିବିନି ୟାପରେ ହେଲା। ହସୁଛୁ କ'ଣ? ମୁଁ ଯିବିନି। କିଛି କାମ ଘରେ କରିବେନି, ସବୁ ଗୋଡ଼େଇ ପୁଡ଼େଇକି କରିବୁ, ତାପରେ ବି ସେ ଅପରିଷ୍କାର ଆହୁରି କରିଚାଲିଥିବେ, କରିଚାଲିଥିବେ। ଓହୋ, ବାଇଗଣ ଭଜା ବି ହେଉଛି ଘିଅର। ଓହୋ, ହଁ, ପକେଇ ଦଉଛି, ଯାଅ ତମେ ଗାଧେଇବ କୁହ ତମେ। ମାନେ ଛୁଟି ଦିନ ଥିଲେ ଲାଗେ ମୁଁ ଯେତେ କାମ କଲେ ବି ସରିବାର ନାହିଁ। ଆଉ ମାନେ ବର୍ଷା ତ ମାନେ ଜବରଦସ୍ତି ଇଚ୍ଛା କରିକି ହୁଏ, କାହିଁକିନା ଛୁଟି ଅଛି, ସମସ୍ତେ ଲୁଗାପଟା ସଫା କରିବେ, ବର୍ଷା ହୁଏ। କ'ଣ କହୁନୁ?
ଏଇ ଦେଖନ୍ତୁ, ବର୍ଷା ଚଡ଼ ଚଡ଼କି ହେଲାଣି।
ହଁ, ଗୁଗୁ ମୋ ପାଖରୁ ଛଡ଼େଇକି ନେଇଯାଇଛି ମୋବାଇଲ। କହୁ ତୁ ବହୁତ ଭିଡ଼ିଓ କରୁଛୁ, ଦେ ମୁଁ ଏବେ ଭିଡ଼ିଓ କରିବି। ମୁଇଁ କାହା ଭିଡ଼ିଓ କରିବୁ? କହୁଛି ମୁଁ ବର୍ଷା ଭିଡ଼ିଓ କରିବି। ଏ ନା ହଁ। ହେଲା ହେଲା।
ଚલો ଦେଖିବା। ଏଇ ଦେଖନ୍ତୁ, ଠାକୁର ପୂଜା ହେଇଛି ଏଠି। ଭୋଗ ଦେଇଦେଇଛି ଟିକେ। ଏଇ ଦେଖନ୍ତୁ, ମୋ ଖେଳନା ସବୁ ଏଠି
ମୁଁ କେତେ ଅଳିଆ କରିକି ପକେଇଛି, ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ଅଳିଆ କରିକି ପକେଇଛି ନା କ'ଣ? ହଁ।
ଏ ଦେଖନ୍ତୁ, ପଡି ଯାଇଛି।
ମୁଁ ନ ଖାଇକି ସବୁ ପକେଇଛି କେମିତି।
ନରମି ଯାଇଛି। କୁଟୁ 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 କୁଟୁ।
ଦେ ଏତିକି। ଖିଚୁଡ଼ି।
ମୋ ବାପା ଗୋଲ କରିଦଉଛନ୍ତି।
ଆଉ ଖାଉନୁ? ଗୋଟେ ଗାଜର, ଫୁଲକୋବି ଏମିତି ଟିକେ ହେଇଥିଲେ ଭଲ ଲାଗିଥାନ୍ତା ବେଶୀ।
ମାମା। ବାପି ମାମୁଁ ଫୋନ କର।
ଖାଲି ବାପି ଆମକୁ ଫୋନ୍ କର, ଆମର ଖିଚୁଡ଼ି ହେଇଛି ମୁଁ କହିବି। ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। କ'ଣ କରିବା, ଟାଇମ୍ ତ ହେଉନି। ମୋ ଝିଅ ତ ଖାଲି ଲୁଚା ଲୁଚି ଖେଳିବା, ଏ କରିବା ସେ କରିବା ଏମିତି ଚଲଉଛି। ଶୋଉ ବି ନାହିଁ। ଶୋଇଲେ ବି ମାନେ ଦେଖନ୍ତୁ ବର୍ତ୍ତମାନ କି ଅବସ୍ଥା, ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି। ସବୁଠୁ ବଡ଼ ଟେନସନ୍ ବର୍ତ୍ତମାନ, ଆପଣ ତ ଜାଣିଥିବେ, ବିଶ୍ୱକର୍ମା ପୂଜା, ଭାଗବତ ଜନ୍ମ, ଅନ୍ତର୍ବ୍ରତ ସବୁ କିଛି ଏଟ୍ ଏ ଟାଇମ୍ ପଡ଼ିଯାଉଛି। ତ ସବୁ ପୂଜାରେ ତ ମାନେ ପୂଜା କରିବା ପାଇଁ ଯେଉଁ ବ୍ରାହ୍ମଣ ମିଳିବା ବଡ଼ କଷ୍ଟ ହେଇଗଲାଣି। ତ ସେ ଟେନସନ୍ ଏବେ ଚାଲିଛି। 2 ଦିନ ହେଲାଣି ମୁଁ ତାଙ୍କୁ କହୁଛି। ଆକ୍ଚୁଆଲି ଆମର ଯିଏ ପୁରୋହିତ, ଯିଏ ପୂଜା କରିବାକୁ ଆସନ୍ତି, ତ ସେ ଫୋନ୍ କରିକି ମନା କରିଛନ୍ତି କି ଯାଇପାରିବିନି, କାହିଁକିନା ସବୁଗୁଡ଼ା ଏକା ସାଙ୍ଗରେ ପଡ଼ିଲେ ବହୁତ ବଡ଼ ବଡ଼ ପୂଜା କରିବାକୁ ଯାଆନ୍ତି। ତ ସେଥିପାଇଁ ତ ଆସିବାକୁ ତାଙ୍କୁ ଟାଇମ୍ ହେବନି। ଆଉ ଅନ୍ୟମାନଙ୍କୁ ସାଙ୍ଗେ ସାଙ୍ଗେ ମାନେ ବାହାଘର ବେଳେ ବାଇଗଣର ଏ ଅବସ୍ଥା ଯାଏ, ୟାଙ୍କର ସେଇ ଅବସ୍ଥା। ଇଏ କେବେ ଆଗରୁ କିଛି ବୁଝନ୍ତିନି, କିଛି କରନ୍ତିନି। ଆଗରୁ ଜାଣିଛନ୍ତି ଯେ ସବୁ ପଡ଼ୁଛି ସାଙ୍ଗରେ, କିନ୍ତୁ କିଛି କରିବାର ନାହିଁ। ତ ଏବେ ହେଉଛି ସେଇଟା ଟେନସନ୍ର ବିଷୟ କି କାଲି ପୂଜା କେମିତି ହେବ। ମାନେ ଲାଷ୍ଟରେ ସେ କହୁଛନ୍ତି ମୁଁ ନିଜେ କରିଦେବି। ଆଉ ଆମର ମାନେ ଖାଲି ତ ପୂଜା ହୁଏ, ସେମିତି କଳସ ବୁଡ଼ା ସିଏ ସେମିତି କିଛି ନୁହଁ। କିଛି ନହେଲେ ସେଇଟା ଲାଷ୍ଟ ଅପସନ୍। କିନ୍ତୁ ଟ୍ରାଏ କରୁଛୁ, କିନ୍ତୁ ମିଳୁନାହାନ୍ତି। ଏଇଟା ହେଉଛି ସତ କଥା। ଅନ୍ୟମାନେ ବି ମାନେ ଯେଉଁମାନେ କରୁଥିବେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ ମାନେ ସମସ୍ତେ ବ୍ୟସ୍ତ। ଆଉ ଏଇ ଛୁଆଟି ଆମର ଖାଉନି ଜମା, ଖିଚୁଡ଼ି ଜମା ବି ଖାଇଲାନି। ମାନେ ଆଜି ନୁହେଁ, ସେ ଜନ୍ମରୁ ସେସବୁ ଜିନିଷ ତାକୁ ଜମା ଖାଇବା କଥା କହିବନି। ତ ଆକ୍ଚୁଆଲି ଖାଇବା ହେଉନି ବୋଲି ସେ ଖାଲି ବାର ବାର ନା ଶୋଇ ବି ପାରୁନି, ବାର ବାର ଉଠୁଛି, ଶୋଉଛି। ନିଦ ଅଛି, କିନ୍ତୁ ଭୋକ ଯେହେତୁ ପେଟରେ ଅଛି, ଶୋଇ ବି ପାରୁନି। ମାନେ ଏଇଭଳିଆ ଛୁଆ ଯାହାର ସବୁ ଅଛି, ତ ପ୍ଲିଜ୍ ମୋତେ ଟିକେ କହିବେ କି କେମିତି କ'ଣ କରୁଛନ୍ତି? ଖାଇବା କଥା କହିବନି, ଆଉ ଯାହା କହୁଛ କୁହ। ଖାଇବା କଥା କହିଲେ ମାନେ ନ ଖାଇବା ପାଇଁ ତୁମେ ଯାହା କହିବ ସେ ସେୟା କରିଦେବ। ଏମିତି ଛୁଆ ଗୋଟେ ମୋର, ଲାଷ୍ଟକୁ ଏମିତି ଶୋଇଛି। ତ କ'ଣ କରିବା, ଦେଖାଯାଉ କାଲି କ'ଣ ହେଉଛି। ତ ବର୍ତ୍ତମାନ ରାତି ତ ହେଇଗଲାଣି, ବର୍ଷା ତ ଯେଉଁଭଳିଆ ପୁଣି ହେଉଛି, କ'ଣ ହେବ କାଲି ମୁଁ ବି ନିଜେ ବୁଝିପାରୁନି, ଟେନସନ୍ ଲାଗୁଛି। ଯାହା ବି ହଉ, ପୂଜା ତ ହେବ,